ଆସିଥିଲେ ଦହିବରା ଖାଇବାକୁ, ଫେରୁଛନ୍ତି ଖାଲି ହାତରେ। ଆଉ ୟାସି ମ୍ୟାଡ଼ାମ ରହିବେ ଘରେ। ଧନ, ତମେ ଘରେ ରହିବ? ଇସ୍, ଏଇଟା ହେଇଗଲା 20 ଥର ଗୋଟେ ହେଇଗଲା। କାଲି ତ ବର୍ଥଡେ, ସମସ୍ତେ ଜାଣିଛନ୍ତି, ସମସ୍ତେ ତମକୁ ଆଡଭାନ୍ସ ୱିଶ୍ କରିଦେବେ, ହେଲା। ଏ ଧନ କହେ କ'ଣ ହାପି ବର୍ଥଡେ। ହଇରାଣ ହେବାକୁ ପଡ଼ୁଥିଲା। ଆଉ ଏଇଟା ରୋଷେଇ ଘର ସ୍ଲାବ୍। ଏଇଠି ସବୁ କବର୍ଡ଼ ଫବର୍ଡ଼ ହେଇଗଲା ପରେ ସୁନ୍ଦର ଦେଖାଯିବ। ଆଉ ଏଇଟା ଆମେ ଗୋଟେ ସ୍ପେଶାଲ ଜିନିଷ କରିଛୁ। ଝିଅ କେମିତି ଯିବ ସ୍କୁଲ? ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା କାଚୁଛି ଏମିତି। ଆଉ ଗାଡ଼ିଟା ଆମର ପାଖରେ ଅଛି ବୋଲି ସୁବିଧା। ଜଲ୍ଦି ଜଲ୍ଦି, ଛତା ଧରିକି ଛିଡ଼ା ହେଇଥା, ମୁଁ ଆଉଛି। ଗୁନୁ, କାହିଁ ତମ ବସ୍? ଆସିଲା, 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 ଆସିଲା। ରହିତା, ଆସୁ। ଧୀରେ କିନା ଗଲା, ଧୀରେ କିନା। ପୁଅ, ତ ସ୍କୁଲ ଯିବୁଟି? କ'ଣ ସନ୍ତାନ ଭଳିଆ ତ ମୁଣ୍ଡଟା କୁଣ୍ଡା ହେଇଛି। ଦେଖେ ଦେଖେ। କ'ଣ କ'ଣ ଆଇଛି ସବୁ, କେତେ କ'ଣ ଫଳ ହେଇଛି ଦେଖିଲୁ। ଏ ପିଜୁଳି ତୁ ଖାଇବୁ? ନେ, ଏଇଠି ଏଇଠି ଏଇଠି। ସାଙ୍ଗମାନେ, ଆମର ବାଇରେ ପିଜୁଳି, କୁନ୍ଦୁରି, ସପୁରୀ, କଦଳୀ ସବୁ ରେଡ଼ି ହେଇକି ଅଛି, ହେଇଯାଇଛି ପୁରାପୁରି। ଦେଖିଲି, ଦେଖିଲୁ। ସାଙ୍ଗମାନେ, ବର୍ତ୍ତମାନ ପୁଅ ଆଉ ଚୁନୁ ଯିବେ ସ୍କୁଲ। ଆଉ ବର୍ଷା ତ ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ତା ସହିତ ଆମେମାନେ ବି ସମସ୍ତେ ଗୋଟେ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ଦେଖାଉଛୁ କୁଆଡ଼େ ଯାଉଛୁ ଆମେମାନେ।
ଇଏ ଦୋକାନ ଯିବେ ଏଠି।
ସମସ୍ତେ ଯିବା ଧନ, କୁଆଡ଼େ ଯିବା ସମସ୍ତେ? ଧନ, କୁଆଡ଼େ ଯିବା ସମସ୍ତେ?
ଚାଲନ୍ତୁ ସାଙ୍ଗମାନେ, ଯିବା। I I I. ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଦହିବରା ଖାଇବୁ। ଛୁଆଙ୍କୁ ଫାଷ୍ଟ ଛାଡ଼ିଦେବୁ, ତାପରେ ଦହିବରା ଖାଇକି ତାପରେ ମୋତେ ଦୋକାନରେ ଛାଡ଼ିକି ଗୁନୁକୁ ନେଇକି ଏମାନେ ଆସିବେ। ଆଉ ବର୍ଷା ତ ଆଜି ସକାଳୁ ପୁରା ଲାଗିକି ରହିଛି ଏମିତି। ଆଜି ଆକ୍ଚୁଆଲି ଯୋଉ ଭଳିଆ ଗରମ ହଉଥିଲା, ବର୍ଷାଟା ଯୋଉ ହଉଛି ପୁରା ମଜା ଲାଗୁଛି ଆଜି। ହଁ।
ଜଗା ହେଇଗଲା।
ଜଗା, ହଁ, ଆମେ ଜଗା ପାଖକୁ ଯିବା। ହଉ ସାଙ୍ଗମାନେ, ତ ଚାଲନ୍ତୁ ଯିବା। ଆମେ କୋଉଠି ଦହିବରା ଖାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫିଲ୍ମ ନାହିଁ କି?
ହେ, ଟ୍ୟୁସନ ହେଇଗଲେ ତାପରେ ପିନ୍ଧିବୁନି? ସ୍କୁଲ ଜାଣିପାରୁଛୁ ନା?
କୋଉଟା?
ଏତେ ଭିଡ଼।
ଏଇଗୋଟା?
ଏଇଟା ନୁହଁ।
ଆଉ କୋଉଟା?
ଆଗରେ। ଏଇଟା ବୁଢା ଦହିବରା, ସେଠି ସେ ଆଗରେ।
କେତେ କାର ଲାଗିକି ଆସି ଖାଇବା ପାଇଁ ରେଡ଼ି ହେଲେଣି। ଆସିଥିଲେ ଦହିବରା ଖାଇବାକୁ, ଫେରୁଛନ୍ତି ଖାଲି ହାତରେ। ଆସିଥିଲୁ ଦହିବରା ଖାଇବା ପାଇଁ, ଆଉ ଆମର ଗୋଟେ ଦହିବରା ପାଗଳ ଭିତରେ ବଇଛନ୍ତି।
ମାନେ ଏତେ ଲାଇନରେ ବି ସେ କହୁଥିଲେ ମୁଁ ସେଠି ଆହୁରି ଖାଇବି।
ନା, ଆକ୍ଚୁଆଲି ଆପଣ ଏବେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଆମର ବିବୁ ଜଣେ ଏଠି ଯେଉଁ ଦହିବରା ଲିଙ୍କ ଗୋଟେ ଭାଇରାଲ ହେଉଛନ୍ତି। ତ ସିଏ ଆଜି ତାଙ୍କର ଜନ୍ମଦିନ ପାଇଁ ଫ୍ରି ସେଲ୍ ରଖିଥିଲେ। ତ ଭାଉଜ କହିଲେ ମୁଁ ଯେମିତି ହେଲେ ଯିବି। ମୁଁ କହିଲି ହଉ ଚାଲ, ବର୍ଷା ହଉ କି ଖରା ହଉ, ମୋ ଭାଉଜ କହିଛି ମାନେ ତ ନେଇକି ଯିବାକୁ ପଡ଼ିବ ଆମକୁ। ହେଲେ ଗଲା ବେଳକୁ କ'ଣ ହବ, ତାଙ୍କର ଆଳୁଦମ ସରିଯାଇଛି ଆଉ ଦହିବରା ଖାଇବା ପାଇଁ ଏତେ ଲାଇନି, ଆଉ ଆମେ ବାଧ୍ୟ ହେଇକି ଫେରିକି ଆସିଲୁ।
ଲାଇନ ଲାଗିଛି।
ଆଉ ଆସିଲା ବେଳକୁ ଗୁନୁ ମ୍ୟାଡ଼ାମ୍ ଆମର ଆସୁଥିଲେ, ତାଙ୍କୁ ଧରିକି ଆସୁଛୁ। ଚାଲନ୍ତୁ ଯିବା, ଭାଉଜଙ୍କୁ ଆଣିଛି ତ ଗୋଟେ ଗୋଟେ ଦହିବରା ଖୁଆଇ ଦେଇକି ନେଇକି ଯିବା। ଆଉ ଏମିତି ଦହିବରା ପାଗଳ ହେଲେ ଆଉ କ'ଣ ହବ, ଏମିତି ହଇରାଣ ହେବାକୁ ପଡ଼େ ଆଉ ନା କ'ଣ ଝିଅ? ଆରେ କଥା ସେଇଟା ନୁହଁ, କଥା ହେଉଛି କ'ଣ କି ସୋସିଆଲ ମିଡ଼ିଆରେ ଆପଣ ଯେତେବେଳେ ମାନେ ବହୁତ ମାନେ ଭାଇରାଲ ହେଉଛନ୍ତି, ତାପରେ ଏମିତି ଫ୍ରି ସେଲ୍ ରଖିଲେ କୋଉଠି କୋଉଠି ଗୁଡ଼ାଏ ଲୋକ ଆସିବେ ନା। ଆଉ ଏଇଟା ପୁରା
ନୁହେଁ, ଏମିତି ନର୍ମାଲି ବି ସେ ଯେହେତୁ ଭାଇରାଲ ଏବେ ଅଛନ୍ତି, ତାଙ୍କର ଭଲ ସେଲିଂ।
ତାପରେ ଏଇଟା ହାଇୱେ ଉପରଟା ପୁରା ଜାମ୍, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ସେ ତାଙ୍କ ଷ୍ଟଲ୍ ଆଉ ଗୋଟେ ଭିତରକୁ କରିଲେ ହିଁ ବେଟର୍ ତାଙ୍କର ପାଇଁ। ଇଏ ଯାଅ ଭାଉଜ, ଏଇଟା ଆମର ଫେମସ୍ ବାଳକେଟିର ନାଇଁ, ବେଶୀ ଭାଇରାଲ ଫାଇରାଲ ନାହିଁ, କିନ୍ତୁ ଟେଷ୍ଟ ଭଲ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହର ହେଇଗଲା।
ଆକ୍ଚୁଆଲି ମୁଁ ସେତେବେଳେ ଆସିଲା ବେଳେ ଚୁଙ୍ଗୁଡ଼ିକି ଦୋକାନରେ ଛାଡ଼ି ଦେଇକି ପଳେଇ ଆସିଥିଲି, କାହିଁକିନା ଆସି ଅଛି ତ ଆକୁ ଛାଡ଼ିକି କିଏ ତ ଜଣେ ପାଖରେ ରହିବାକୁ ପଡ଼ିବ। ତ ମୁଁ ଏବେ ଯାଇଥାନ୍ତି ପୁଣି ଆଣିବା ପାଇଁ ଛୁଆମାନଙ୍କୁ। ଭାଉଜ କହିଲେ ନାଇଁ, ସିଏ ଯିବେ, କ'ଣ କାମ ତାଙ୍କର ସାରିକି ଆସିବେ। ଆଉ ଏଇଟା ଆମର ବାରି ଘର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କେତେ ବାଟ କାମ କଲେଣି। ଏଇଟା ଦେଖିପାରୁଥିବେ, ଏଇଠି ଆମର ରୋଷେଇ ହେଉଥିଲା। ଏଇଟା ଖାଲି ଥିଲା, କିନ୍ତୁ ଏଇଟା ଏବେ ଘର ମାନେ କାନ୍ଥ ହେଇଗଲାଣି। ଆଉ ଏଇଟା ଆମର ସ୍ଲାବ୍ ପଡ଼ିଯାଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ରୋଷେଇ ଘର ହେଉଛି, କାହିଁକିନା ବଡ଼ ଟିକେ ନକରେ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଆଉ ଏଇଟା ରୋଷେଇ ଘର ସ୍ଲାବ୍। ଏଇଠି ସବୁ କବଡ଼ ଫବଡ଼ ହେଇଗଲା ପରେ ସୁନ୍ଦର ଦେଖାଯିବ। ଆଉ ଏଇଟା ଆମେ ଗୋଟେ ସ୍ପେଶାଲ ଜିନିଷ କରିଛୁ। ଏଇଟା ଗୋଟେ ଏଇଠି ବସିବ, ଦୁଇଟା ଚେୟାର ପଡ଼ିବ, ଆ ଉପରେ ଏଠି ବସିକି ଖାଇ ଫାଇ ପାରିବେ। ତ ଏଇଟା ଗୋଟେ ହେଇଛି। ଆଉ ତାପରେ ବାଲକୋନିଟା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆମର ବାଲକୋନି, ରେଲିଂ ଲାଗିଯିବ। ଆଉ ଏଇଟା ପୁରା ବାଲକୋନି ରହିବ। ତ ଆକ୍ଚୁଆଲି କାମ ଜାଣିଥିବେ ତ ମିସ୍ତ୍ରୀମାନଙ୍କ ଉପରେ କଥା। ଏବେ ତାପରେ ଯେଉଁ ବର୍ଷା ବର୍ଷା ହେଉଛି, ଏପଟ ସେପଟ ହେଉଛି, ତ ଧୀରେ ଧୀରେ କାମ ଚାଲିଛି। ଆଉ ଉପର ଘରେ ବି ମାନେ ସବୁଠି କାନ୍ଥ ଗଡ଼ା ହେଇଯିବ, ତଳ ଘର, ଉପର ଘର, ତାପରେ ପ୍ଲାଷ୍ଟର କାମ ଷ୍ଟାର୍ଟ ହେବ, ତାପରେ ଘରର ଇଣ୍ଟେରିୟର କାମ ସବୁ ଷ୍ଟାର୍ଟ ହେବ। ତ କାମ ସବୁ ଟିକେ ଟାଇମ୍ ଲାଗୁଛି। ମିସ୍ତ୍ରୀ ଉପରେ କଥା, କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି, ଏମିତି ସବୁ ଧୀରେ ଧୀରେ ଚାଲିଛି। ହଉ ଚାଲନ୍ତୁ, ଆଜିର ଖାଇବା ପିଇବା ପ୍ରୋଗ୍ରାମ୍ କ'ଣ କରିବା। ସେମାନେ ଭାଉଜ ଚୁଙ୍ଗୁଡ଼ି ଆସିଲା ପରେ ଖିଆ ପିଆ କରିବା। ସବୁ ଛୁଆ ପଳେଇ ଆସିବେ ନା। ଧନ, ତମେ କ'ଣ ଖାଇବ? ଆଁ, କ'ଣ ତରଭୁଜ? ତରଭୁଜ କ'ଣ ଆଜି ଖାଇବ? ଟିକିଲି ଟିକିଲି ଆସିଛି ତା ଭାଣିଜିକି ସମ୍ଭାଳିବା ପାଇଁ। ସେ ରହିଯିବ ଆମ ଘରେ, ଇଏ ଆସିକି ସମ୍ଭାଳିବାକୁ ହେଇଛି ନା ଧନ?
Happy birthday ନେହାର କାର?
ନେହା ନାନା।
ନେହା ଦିଦିର କାର?
ହାପି ବାର୍ଥଡେ କହିବୁ ଗୋଟେ ଦିଦି କି?
ଧନ, କାଲି କେକ୍ କାଟିବା ଏଠି। କେକ୍ କିଏ କାଟିବ? କେକ୍ ତୁ କାଟିବୁ?
କେମିତି କାଟିବୁ?
ଚାଲ ସାଙ୍ଗମାନେ, ସକାଳୁ ତ ଭାଇ ଭାଉଜ ପୁରାପୁରି ଆମର ଦହିବରା ଖାଇକି ପୁରା ତୃପ୍ତ ତୃପ୍ତ ହେଇଯାଇଛନ୍ତି। ନାଇଁ, ଖାଇନାହାନ୍ତି। ତାପରେ ଦ୍ୱିପହର ଖିଆ ପିଆ ସରିଲା। ଚାଲ, ଏବେ ଛୁଆମାନେ ଯିଏ ଯାହାର ଟ୍ୟୁସନ୍ ଯିବେ, ଆଉ ୟାସି ମ୍ୟାଡ଼ାମ୍ ରହିବେ ଘରେ। ଧନ, ତମେ ଘରେ ରହିବ? ଇସ୍, ଏଇଟା ହେଇଗଲା 20 ଥର ଖଣ୍ଡେ ହେଇଗଲା। କାଲି ତ ବର୍ଥଡେ, ସମସ୍ତେ ଜାଣିଛନ୍ତି, ସମସ୍ତେ ତମକୁ ଆଡଭାନ୍ସ ୱିଶ୍ କରିଦେବେ, ହେଲା।
କେମିତି ହାପି?
ଏ ଧନ, କହ କ'ଣ ହାପି ବର୍ଥଡେ।
କେମିତି ହାପି ବାର୍ଥଡେ?
ଏ ତ ଚାଲନ୍ତୁ, ଏମାନେ ସବୁ ଟ୍ୟୁସନ୍ ଫ୍ୟୁସନ୍ ଛାଡ଼ିବେ, ତାପରେ ରାତିରେ। ଧନ, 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 ସେ ମୁଣ୍ଡ କେମିତି ହଲଉଛି କହିଦେଲ।
ଧନ, ଏଇ ମୁଣ୍ଡ କେମିତି ହଲଉଛି?
କେମିତି, କେମିତି, କେମିତି? ଏପଟ ଏପଟ ଅନଉନ।
ଏପଟେ।
ଏପଟେ କ୍ୟାମେରାରେ।
ଏ ଟିକେ କହିଦେଲୁ କେମିତି ମୁଣ୍ଡ ହଲଉଛି। ଟିକେ ଦେଖେ କେମିତି ମୁଣ୍ଡ ହଲଉଛି।
ତ ଆସିକି ଅଧଘଣ୍ଟା ଭିତରେ ସେ ଦୋକାନ ଘାଣ୍ଟି ସାରିଲେଣି ପୁରାପୁରି। ଧନ, ଧନ, ଆମ ଦୋକାନରୁ ମାଉସୀ ନେଇଗଲା। ଧନ, ଆମ ଦୋକାନରୁ ମାଉସୀ ନେଇଗଲା। ଧନ, ଆମ ଦୋକାନରୁ ମାଉସୀ ନେଇଗଲା। ଏଇଠି ଆମର ନେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ତଳ ଘର ତ ଇଏ ଦେଖେଇ ଦେଇଥିଲେ, ଉପର ଘର ଆମର ଏତିକି ହିଁ ହେଇଛି। ମାନେ ଏଇଟା ଥାର୍ଡ଼ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯାଇକି ସେକେଣ୍ଡ ଫ୍ଲୋର୍ରେ ତ ଆମର ରହିବୁ। ଆଉ ଏଇଟା ହେଲା ଉପର ଫ୍ଲୋର୍ଟା। ଉପର ଫ୍ଲୋର୍ଟା ଏମିତି ହିଁ କିଛି ହେଇଛି। ଏଠି ଭାଇଙ୍କର ତାଙ୍କର ଆସିକି ରହିବେ। ଆଉ ସେଇଟା ହେଲା ଆମ ବାଥରୁମଟା ଦେଖାଉଛି।
ବାଥରୁମ କୁନ୍ଦେଇରେ।
ଏଇଟା ହେଲା ଆମ ବାଥରୁମ୍। କେଡ଼ିକି ଟିକେ ବାଥରୁମ୍ ହେଇଛି ଦେଖନ୍ତୁ, କେଡ଼ିକି ଟିକେ ବାଥରୁମ୍ ହେଇଛି। ନା ନା, ବାଥରୁମ୍ କରିବେ ନା, ଏଇଟା ସୁଇମିଂ ପୁଲ୍ କରିବେ, କ'ଣ କରିବେ ସେ?
ବସିଲାକୁ ଗାଣ୍ଡୁ।
ହଁ, ଏଇଟା ହେଉଛି ଏମିତି ଉପରଟା ଏତିକି ହିଁ କମ୍ପ୍ଲିଟ୍ ହେଇଛି, କାରଣ ଲୋକ ସବୁବେଳେ ଆସୁନାହାନ୍ତି। ଆଉ ଆମ ନେହିମାର ଜନ୍ମଦିନ ଯେ ସିଏ ଲିପଷ୍ଟିକ୍ ଲଗେଇ ଡ୍ରେସ୍ ପିନ୍ଧି ଯାହା ହଉଥିଲା ମା।
ବାର୍ଥଡେ ମତେ ଗିଫ୍ଟ ଦବନି? ଧନ, ଆଜି କାହା ବାର୍ଥଡେ? କାହା?
ଧନ, ଆଜି
ନେହା ନାନାର କହିଦେଲ। ନେହା ନାନା, ନେହା, ନେହା ବାର୍ଥଡେ ଆଜି। ହଉ।
ତ ଚାଲନ୍ତୁ ସାଙ୍ଗମାନେ, ତଳ ତ ଏଇଟା ତ ଦେଖିଲେ, ଏମିତି ହିଁ କାମ ହେଇଛି। ଆଉ ବର୍ଷା ତ ଆଜି ପୁରା ଦିନ ସାରା ଲାଗିକି ରହିଛି। ଆମେ ଯାଇଥିଲୁ ଦହିବରା ଖାଇବା ପାଇଁ। ଆମେ ଆକ୍ଚୁଆଲି ଫ୍ରି ସେଲ୍ ଦହିବରା ବୋଲି ସେମିତି ଯାଇନଥିଲୁ, ବହୁତ ଦିନରୁ ଇଚ୍ଛା ଥିଲା। ତ ଯେମିତି କଥା ଯେମିତି ପଡ଼ିଲା, ଆମେ ଭାବିଲୁ ନାଇଁ, ଆମେ ସେଠିକି ପଳେଇବୁ ବୋଲି। ତ ଗଲୁ, କିନ୍ତୁ ସେଠି ଏତେ ଭିଡ଼ ଥିଲା ଯେ ଆମେ କହିଲୁ ନାଇଁ, ସେଠି ଖାଇବୁନି, ଆସିକି ଆମର ବାଳଘାଟରେ ସେଠି ଗୋଟେ ଫେମସ୍ ଦହିବରା, ସେଠି ଖାଇକି ଆସିଲୁ।
ରଥଯାତ୍ରା ଭିଡ଼।
ହଉ ତ ଚାଲନ୍ତୁ। ଆକ୍ଚୁଆଲି କାମ ଏଥିପାଇଁ ଜଲ୍ଦି ସରିପାରୁନି, ଯେଉଁମାନେ ଆସୁଛନ୍ତି କାମ କରିବାକୁ ସେମାନେ ଅଧା ଟାଇମ୍ ଆସିଲେ।
ଅଧା ଟାଇମ୍ ଆସୁନାହାନ୍ତି।
ଆଉ ଖାସ କରି ଯୋଉଦିନ ରବିବାର ପଡୁଛି ସେଦିନ ଆସୁନାହିଁ। ସେଦିନ ରହିଲେ ହିଁ ପୁରା କାମ କରିକି କରିଦେବେ।
ତ ଆମର କିନ୍ତୁ ଯେତେବେଳେ ଏଇଟା କାନ୍ଥ ହେଇନଥିଲା, ଛାତଟା ଏତେ ବଡ଼ ଦେଖାଯାଉଥିଲା। ଏବେ ବି ବଡ଼ ଦେଖାଯାଉଛି। ତ ହେଇଗଲେ ଆହୁରି ବହୁତ ଭଲସେ ଦେଖାଯିବ। ତ ଯେମିତି ଯାହା ହେଉଛି, ମୁଁ ଆପଣଙ୍କୁ ଡେଲି ଡେଲି ଅପଡ଼େଟ୍ ଦେବି, ମାନେ କାମ କେତେ ବାଟ ଗଲା, କ'ଣ ନାହିଁ।
ଖାସ କରି ଆମର ଯୋଉଟା ସ୍ୱପ୍ନ ଥିଲା କିଚେନ, ସେଇଟା ଖାଲି କମ୍ପ୍ଲିଟ।
ଫାଷ୍ଟ ସେଇ, ହଁ, ଲୋକ ଆସିଥିଲେ ଏପର୍ଯ୍ୟନ୍ତ। ଯଦି ଆମର ଉପର ଘରଟା ବି ଏଇଟା ଯଦି ନ ହେଇଥାନ୍ତା, ଆମ ତଳ ଘର କେବେଠୁ କମ୍ପ୍ଲିଟ୍ ସରନ୍ତାଣି। ତ ହଉ, ଯାହା ଯେମିତି ହେଉଛି, ଯେତେବେଳେ ଯାହା ହେବା କଥା ହେବ। ଆଉ ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ କାଲି ଅଛି ନେହାର ବର୍ଥଡେ। ନେହାର ବର୍ଥଡେରେ କେମିତି କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଗିଫ୍ଟ ଦେବ, ମୋର କେକ୍ କଟା ହେବ। ସିଏ ଛୋଟ ଛୁଆ, ସିଏ
ଗିଫ୍ଟ ଦେବୁନି, ସମସ୍ତେ କହିସାରିଲାଣି।
ତ ପୁରା ଏକ୍ସାଇଟେଡ୍ ପୁରା ସିଏ। ଆଉ ତାକୁ କାଲି ଭିଡ଼ିଓରେ ପଚାରେ ତାର କ'ଣ ଗିଫ୍ଟ ଦରକାର, କ'ଣ ନାହିଁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଇଟା ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଆସି ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆସି ମା ଆସିକି ଯାହା ହଉଛନ୍ତି ନା, ପୁରା ନାଟ କରୁଛି। ହଁ ଧନ, ତୁମେ ଏଇଠି ରହିବ ନା ଆଇ ପାଖକୁ ଯିବ? ନା ଏଇଠି ରହୁନ?
କାହା ପାଖରେ ରହିବ?
ନାଇଁ, ଏଇଠି ରହିବ।
ନା, ଆମ ଏଠି କାହା ପାଖରେ ରହିବ? ମାମା ପାଖରେ ନା ମୋ ପାଖରେ? ଟିକି।
ସେ ଗୋଟେ ଛୁଆ ଖାଲି କହୁଛି, ମୋ ଆଈ ପାଖକୁ ନେଇକି ମୋତେ ଛାଡ଼ିଦିଅ, ମୋ ଆଈ ପାଖକୁ ନେଇକି ମୋତେ ଛାଡ଼ିଦିଅ। ନା ଆଈର ଝିଅ ତୁ? କାହା ଝିଅ ତୁ?
ମାମା ଝିଅ କିଏ?
ମୋ ଝିଅ କିଏ?
ମାମା।